ଜେଲ୍ ଦୁର୍ନୀତିର ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ଡକ୍ଟର ସୁନୀଲ କୁମାର ରଥ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ପ୍ରତିଦିନ ଜେଲରେ ହେଇଥିବା ଦୁର୍ନୀତି ଏବଂ ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ଉପରେ କହି ଆସିଛି। ଆଜି ଆମେ ସେହି କୋରାପୁଟ ମଣ୍ଡଳ କାରାଗାରରେ କିଭଳି ଭାବରେ ଦୁର୍ନୀତି ହେଇଛି, ତାର ମୁଁ ଆପଣଙ୍କୁ କିଛି ସୂଚନା ଦେବି। ମଣ୍ଡଳ କାରାଗାରରେ 45ଟା ସେଲ୍ ଥିଲା, ସେଠି ମଧ୍ୟରୁ 60ଟା ସେଲ୍ ଥିଲା, ସେଥିମଧ୍ୟରୁ 45ଟି ସେଲ୍କୁ ଭାଙ୍ଗି ଦିଆଯାଇଛି। ସେଠି ଯୋଉ ଭଙ୍ଗାଗଲା, ଆଉ 15ଟି ସେଲ୍ ରହିଛି, ଭଙ୍ଗାଗଲା, ସେ ଭାଙ୍ଗିବା ପରେ ଯୋଉ କାଠ ବାହାରିଲା, ଯୋଉ ଲୁହା ବାହାରିଲା, କ୍ୱିଣ୍ଟାଲ କ୍ୱିଣ୍ଟାଲ କାଠ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଲୁହା, ସେ ସବୁକୁ ବିକ୍ରି କରି ଦିଆଯାଇଛି। ସରକାରଙ୍କର କୋଉ ଆକାଉଣ୍ଟରେ ସେ ପଇସା ଜମା କରାଗଲା, ତାହା ଏବେ ତଦନ୍ତ ସାପେକ୍ଷ। ମୁଁ ମାନ୍ୟବର ଡିଜିଙ୍କୁ ଆଜି ଏକ ମେଲ୍ କରିଛି ଯେ କୋରାପୁଟ ସାର୍କିଲ ଜେଲରେ ଯୋଉ କାଠ ସବୁ ଭଙ୍ଗାଗଲା, ଯୋଉ କାଠ ସବୁ ବାହାରିଲା, ଯୋଉ ଲୁହା ଗ୍ରିଲ ସବୁ ବାହାରିଲା, 15ଟା ସେଲର ସବୁ ଯାହା ବାହାରିଲା, ସେ ସବୁକୁ କୁଆଡେ ଗଲା? ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେଠି ଯୋଉ ସବୁ ବିଲ୍ଡିଂ ତିଆରି କରାଗଲା, ତିନୋଟି ନା ଚାରୋଟି ବିଲ୍ଡିଂ ତିଆରି କରାଯାଇଛି, ସେ ବିଲ୍ଡିଂ ମଧ୍ୟରୁ ପୁରୁଣା କାନ୍ଥକୁ ନୂଆ ରଙ୍ଗ ଦେଇକି ବିଲ୍ କରାଯାଇଛି। ମୁଁ ଆପଣଙ୍କୁ କାଲି କହିଥିଲି, କିନ୍ତୁ ଆଜି ଆଉ ଏକ ନୂଆ ତଥ୍ୟ ଆମ ସାମ୍ନାକୁ ଆସିଛି। ସେହି ଜେଲରେ ଯେତେ ସବୁ 15ଟା ସେଲକୁ ଛାଡି ଯୋଉ 45ଟା ସେଲକୁ ଭଙ୍ଗାଗଲା, ସେ 45ଟା ସେଲର କାଠ, ଯୋଉ ଦୁଲା କାଠ, ମୋଟା ମୋଟା ଦୁଲା ରହିଥାଏ ସେଇଟା, ଏବଂ ତାର ଗ୍ରିଲ ସବୁ, ଯୋଉ ଗେଟରେ ଯୋଉ ମୋଟା ମୋଟା ଗ୍ରିଲ ଲାଗେ, ଗୋଟେ ଗୋଟେ ଗ୍ରିଲ କମ ସେ କମ କ୍ୱିଣ୍ଟାଲ ଉପରେ ହବ, ସେଇ ଗ୍ରିଲ ଏବେ ଉଭାନ ହେଇଯାଇଛି। ଯଦି ବିକ୍ରି କରାଯାଇଛି, ସେ କେଉଁ ଆକାଉଣ୍ଟରେ ଜମା କରାଯାଇଛି? ଆଉ ଯଦି ବିକ୍ରି କରାଯାଇନି, ସେଇ ସବୁ ପୁରୁଣା ଦୁଲା ଏବଂ ଗ୍ରିଲ କୋଉଠି ରଖାଯାଇଛି? ତତ୍କାଳୀନ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀଙ୍କର ତତ୍ତ୍ୱାବଧାନରେ ଏସବୁ କାମ ଚାଲିଥିଲା। ଏବେ ତାହା ତଦନ୍ତ ପରିସରଭୁକ୍ତ ଆସିଛି। ଆମେ ଡିଜିଙ୍କୁ ମେଲ୍ କରିଛୁ, ରାଜ୍ୟ ସରକାରଙ୍କୁ ମଧ୍ୟ ମେଲ୍ କରାଯାଇଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ କୋର୍ଟରେ ମଧ୍ୟ ମାମଲା ଦାୟର କରାଯିବ। ଏଥିସହିତ ମୁଁ ଆପଣଙ୍କୁ ଆଉ କିଛି ତଥ୍ୟ ଆଜି ଦେବି। ଆମ ଜେଲରେ ଅମାନିଆ ଅଫିସର ମାନଙ୍କ ପାଇଁ କିଛିଟା ଆଉ ପଦକ୍ଷେପ ନିଆଯାଇଛି। ଏକ ମାସ ପୂର୍ବରୁ ସୋହେଲା ଜେଲର ଜେଲ ସୁପରିଟେଣ୍ଡେଣ୍ଟ ସସ୍ମିତା ଲାକ୍ରା ଯିଏ ଅଛନ୍ତି ଆମର, ମୁଁ ତାଙ୍କୁ ଯୋଗାଯୋଗ କରିଥିଲି, ଜଣେ ୱାର୍ଡର କିଭଳି ଭାବରେ ଜେଲ ମଧ୍ୟକୁ ନିଶାଦ୍ରବ୍ୟ ନେଉଥିଲେ ଏବଂ ନିଶାରେ ଚୁର ହୋଇ ସେ ଅନ୍ୟମାନଙ୍କୁ ଗାଳି ଗୁଜବ କରୁଥିଲେ ଏବଂ ଯେତେବେଳେ ମୁଁ ତାଙ୍କ ବିରୁଦ୍ଧରେ ଆଲିଗେସନ ଆଣିଲି, କିଭଳି ଭାବରେ ସେ ହତ୍ୟା ଧମକ ଦେଇଥିଲେ, ସେଇ ସମ୍ବନ୍ଧୀୟ ଏକ ମାମଲା ମୁଁ ଜେଲ ସୁପରିଟେଣ୍ଡେଣ୍ଟଙ୍କ ନିକଟକୁ ପଠାଇଥିଲି। କିନ୍ତୁ କିଛି ତାର କାର୍ଯ୍ୟାନୁଷ୍ଠାନ ନ କରାଯିବା ପରେ ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ଦାୟର କରାଯାଇଛି ଏବଂ ରାଜ୍ୟ ମାନବାଧିକାର କମିଶନ ନୁହଁ, ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ, ଜାତୀୟ ମାନବାଧିକାର କମିଶନ ନିକଟରେ ଏକ ମାମଲା ଦାୟର କରାଯାଇଛି, ଯାହାର ମାମଲା ଡାଏରୀ ନମ୍ବର ହେଲା 11748 ଏବଂ ସସ୍ମିତା ଲାକ୍ରା, ସୋହେଲା ସବଜେଲ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ? ଜଣେ ୱାର୍ଡର ଯେତେବେଳେ ଜେଲ ମଧ୍ୟକୁ ନିଶାଦ୍ରବ୍ୟ ଧରିକିରି ଯାଆନ୍ତୁ କିମ୍ବା ନିଶା ଖାଇକିରି ଯାଆନ୍ତୁ, ତାଙ୍କୁ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ରାଜ୍ୟ ସରକାରଙ୍କୁ ମଧ୍ୟ ଏହାର ଏକ ନକଲ ଦିଆଯିବ ଏବଂ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବ। ସେଇଭଳି ଆଉ ଏକ ମାମଲା ଦାୟର କରାଯାଇଛି ଭୁବନେଶ୍ୱର ଝାରପଡ଼ା ସାର୍କିଲ ଜେଲରେ ତତ୍କାଳୀନ ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକ ଯୋଉ ଦୁଇ ଗୋଟି ମୋବାଇଲ ସିଜ୍ କରାଯାଇଥିଲା, ଦୁଇ ଗୋଟି ମୋବାଇଲ ସିଜ୍ କଲା ପରେ କଣ ଆକ୍ସନ ନିଆଗଲା, କିଏ ତାର ତଦନ୍ତକାରୀ ଅଫିସର, ତାହା କିଛି ଏବେ ମଧ୍ୟ ସନ୍ଦେହ ଘେରାରେ ରହିଛି। ସେଥିପାଇଁ ରାଜ୍ୟ ମାନବାଧିକାର କମିଶନରେ ଏକ କେସ୍ ଦାୟର କରାଯାଇଛି, କେସ୍ ନମ୍ବର, ଡାଏରୀ ନମ୍ବର 306/2024। ଯେଉଁ ଦୁଇଟି ମୋବାଇଲ ସିଜ୍ କରାଗଲା, ସେ ମୋବାଇଲ ଏବେ କେଉଁଠି ଅଛି ଏବଂ ତାର ତଦନ୍ତକାରୀ ଅଫିସର କିଏ, କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଇତ୍ୟାଦି ସବୁ ରହିଛି। ସେଇଭଳି ଆଉ ଏକ ମାମଲା ଦାୟର କରାଯାଇଛି କେନ୍ଦୁଝର ଜେଲ ସୁପରିଟେଣ୍ଡେଣ୍ଟଙ୍କ ଜେଲ, କେନ୍ଦୁଝର ଜେଲରଙ୍କ ନାଁରେ, ଯିଏକି କେନ୍ଦୁଝର ଜେଲରେ କିଭଳି ଭାବରେ ୱାର୍ଡର ମାନଙ୍କୁ ହଇରାଣ କରୁଛନ୍ତି ଜେଲର, ତାଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରାଯାଇଛି। ଏବଂ ଆଉ ଏକ ମାମଲା ଦାୟର କରାଯାଇଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସବ୍ ଜେଲ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସବ୍ ଜେଲରେ ଏକ କେସ୍ ଫାଇଲ କରାଯାଇଛି, ଯେଉଁ କେସ୍ରେ ଜେଲର ପ୍ରକାଶ ଚନ୍ଦ୍ର ରଣା, ଜେଲର ପ୍ରକାଶ ଚନ୍ଦ୍ର ରଣା କିଭଳି ଭାବରେ ଡ୍ୟୁଟିକି ଆସୁନଥିଲେ, ମୁଁ ଆପଣଙ୍କୁ ତାଙ୍କର ଏକ ନମୁନା ଦେଖେଇଥିଲି। ଏବଂ ଏହା ପରେ ମଧ୍ୟ ସେ କିଭଳି ଭାବରେ ସହଦେବ ଧଳନା ମଧ୍ୟ ଜଣେ ୱାର୍ଡରଙ୍କୁ କିଭଳି ଭାବରେ ସବୁ ସୁବିଧା ସୁଯୋଗ ଯୋଗାଇଛନ୍ତି ଏବଂ ସେ ସହଦେବ ଧଳ କିଭଳି ଭାବରେ ସୁପରିଟେଣ୍ଡେଣ୍ଟ, ଜେଲ ସୁପରିଟେଣ୍ଡେଣ୍ଟଙ୍କର ଛତ୍ରଛାୟା ତଳେ ରହି ଜେଲ ମଧ୍ୟରେ କ୍ୟାଣ୍ଟିନରେ ଚଢା ଦରରେ ସେ କିଭଳି ଭାବରେ ସବୁ କ୍ୟାଣ୍ଟିନ ସାମଗ୍ରୀ ବିକ୍ରି କରୁଛନ୍ତି ଏବଂ ସେ ଚୋରି କରିକିରି ଇଲେକ୍ଟ୍ରିକ କିଭଳି ନେଇଛନ୍ତି, ଏହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଇଲେକ୍ଟ୍ରିକ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଜଣାଇ ଦିଆଯାଇଛି। ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଜାତୀୟ ମାନବାଧିକାର କମିଶନରେ ଏକ ମାମଲା ଡାଏରୀ ନମ୍ବର 11745/2024 ଦାୟର କରାଯାଇଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରାଯାଇଛି। ମହାଶୟ, ମୁଁ ଏଠି କହିବାକୁ ଚାହୁଁଛି ଯେ ଜେଲରେ ଦୁର୍ନୀତି ଏତେ ଗମ୍ଭୀର ହେଇଯାଇଛି ଯେ ଯେତେ ଖୋଳୁଥିଲେ ବି ବାହାରୁ ଥାଉଛି। ଡେଲି ଡେଲି ଏମାନଙ୍କର କରପସନ କୁହନ୍ତୁ ସରିବାର ନାଁ ଧରୁନି। ବେଶୀ କରପସନ ହେଉଛି ଆମର ବାରିପଦା circle jail. Baripada circle jail superintendent Sujit ରାଉଳଙ୍କୁ କାହିଁକି କାର୍ଯ୍ୟରୁ ବହିଷ୍କାର କରାଯିବ ନାହିଁ? ଡିଜିଙ୍କୁ ଆଜି ପୁନଃ ଏକ ମେଲ୍ କରାଯାଇଛି। ସେ କିଭଳି ଭାବରେ ତିନି ଜଣ ୱାର୍ଡରଙ୍କୁ ତାଙ୍କ ଛତ୍ରଛାୟା ତଳେ ରଖି କରପସନ କରି ଚାଲିଛନ୍ତି ଏବଂ ସେ ଯୋଉ କରପସନ କରୁଛନ୍ତି, ସେଥିରୁ 50% କଳାଧନ ତାଙ୍କ ଆକାଉଣ୍ଟରେ ଜମା ହେଉଛି। ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିବେଦନ କରାଯାଉଛି। ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାର୍କିଲ ଜେଲ ବାରିପଦାର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ତିନି ଜଣ ୱାର୍ଡରଙ୍କ ପ୍ରତି କାହିଁକି ଏତେ ସିମ୍ପାଥି ଦେଖିଛନ୍ତି ଏବଂ କଣ ବେନିଫିଟ ପାଉଛନ୍ତି? ଡିଆଇଜି ଅନୁସୟା ଜେନା କାହିଁକି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମଧ୍ୟରୁ ଜଣାପଡୁଛି ଯେ ବନ୍ଧନ ବେହେରା, ଯିଏକି ପ୍ରିଜନର ମାନଙ୍କର ରାସନକୁ ବିକ୍ରି କରୁଛନ୍ତି, ବାହାରେ ଯୋଉ ପ୍ରିଜନର ମାନଙ୍କର ରାସନକୁ ବିକ୍ରି କରୁଛନ୍ତି, ଏମାନେ ପ୍ରତିଦିନ ପ୍ରିଜନର ମାନଙ୍କୁ 50ରୁ 60 ଗ୍ରାମ ଖାଦ୍ୟ ଏଭଳିଆ ଏବଂ 50ରୁ 60 ଗ୍ରାମ ଖାଦ୍ୟ ସବୁବେଳେ ଦେଲା ପରେ ଯୋଉ 500 ଗ୍ରାମ ଖାଦ୍ୟରୁ ଏମାନେ 400 ଗ୍ରାମ ଖାଦ୍ୟ ବିକ୍ରି କରିଦଉଛନ୍ତି। ସେଇ ବିକ୍ରି କରା ଖାଦ୍ୟରୁ 50% ଡିଆଇଜି ଅନୁସୟା ଜେନାଙ୍କୁ ଦିଆଯାଉଛି ଏବଂ ଆଉ 25% ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ ବନ୍ଧନ ବେହେରାଙ୍କ ମଧ୍ୟରେ ଭାଗ ବାଣ୍ଟି ଦିଆଯାଉଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଅଭିଯୋଗ କରିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ ଏବଂ ସେହି ପଇସାରେ ସେମାନେ ସେଇ ପଇସାରୁ ହିଁ ହେଡକ୍ୱାର୍ଟରରେ ଡିଜିଙ୍କ ପାଖରେ ଦେଇ ତାକୁ ରୋକିଛନ୍ତି। 7 ବର୍ଷ ଧରି ଜଣେ ୱାର୍ଡର ଯେତେବେଳେ ଜେଲ ମଧ୍ୟରୁ ଟ୍ରାନ୍ସଫର କରାଯାଉ ନାହିଁ, ତାକୁ ଏତେ କରପସନ ଆସିଲା ପରେ ମଧ୍ୟ ତାକୁ ଯେତେବେଳେ ଟ୍ରାନ୍ସଫର କରାଯାଉ, ତାଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ କରାଯାଉଛି। ଏକ ଖବରରୁ ଜଣାପଡ଼ିଛି ଯେ ଜାତୀୟ ମାନବାଧିକାର କମିଶନ ଏକ ଅର୍ଡର କରିଛନ୍ତି ଯେ ତାଙ୍କର କମ୍ପିଟେଣ୍ଟ ଅଥରିଟିଙ୍କ ପାଖରେ କମ୍ପ୍ଲେନ ଦାୟର କରିବା ପାଇଁ। ତାଙ୍କ କମ୍ପ୍ଲେନ ଅଥରିଟିଙ୍କ ପାଖରେ ଗ୍ରିଭାନ୍ସ କାଲି କମ୍ପ୍ଲେନ ପରଦିନ ଦାୟର କରାଯିବ ଏବଂ ମଣ୍ଡେ ଦିନ ତାଙ୍କ ଡିଜିଙ୍କ ପାଖରେ ଏବଂ ରାଜ୍ୟ ସରକାରଙ୍କ ଗ୍ରିଭାନ୍ସରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କମ୍ପ୍ଲେନ ଦାୟର କରାଯିବ। ସେଇଭଳି ଆଉ ଜଣେ ଯିଏ ଅଛନ୍ତି ସଞ୍ଜୟ ପାଲ, ଦୀର୍ଘ 2 ବର୍ଷ ଧରି ତାଙ୍କୁ କାହିଁକି ସେଇ ଜେଲରେ ରଖାଯାଇଛି ଡେପୁଟେସନରେ? 2 ବର୍ଷ ହେଲା ତାଙ୍କ ଡେପୁଟେସନ କାହିଁକି ରଖାଯାଇଛି? ଅଫିସ ଅର୍ଡରରୁ ତାଙ୍କୁ କାହିଁକି ବାହାର କରାଯାଏ ଏବଂ ଯେତେବେଳେ ଡେପୁଟେସନରେ ଅଫିସ ଅର୍ଡରଲି ଅଛନ୍ତି, ତାଙ୍କୁ ସିକ୍ୟୁରିଟି ଆଲାଉନ୍ସମେଣ୍ଟ କାହିଁକି ଦିଆଯାଇଛି, ତାହା ମଧ୍ୟ ମୁଁ ପ୍ରଶ୍ନ କରିଛି, ରାଜ୍ୟ ସରକାରଙ୍କୁ, ଡିଜିଙ୍କୁ ପ୍ରଶ୍ନ କରୁଛି। ଏବଂ ଏଇ ସବୁ ମାମଲାକୁ ଏଡିଜି ନିଜେ ତଦନ୍ତ, ଅମିତାଭ ଠାକୁରଙ୍କୁ ନିଜେ ତଦନ୍ତ ପରିସରଭୁକ୍ତରେ କରାଗଲେ ଏଇ ସବୁ ଘଟଣାର ପର୍ଦ୍ଦାଫାଶ ହେଇପାରିବ। ଯେତେ ସବୁ ଆମର ପ୍ରମୋଟେଡ ଡିଆଇଜି ମାନେ ଅଛନ୍ତି, ଏମାନେ ସବୁ କେତେ କରପସନ କରନ୍ତି, ଗୋଟିଏ ମଧ୍ୟ କେସରେ ଏମାନେ ସତ୍ୟାସତ୍ୟ ବାହାର କରନ୍ତି ନାହିଁ ଏବଂ କେବଳ ତଦନ୍ତ ବାହାନାରେ ଏମାନେ ହାତ ଗୁଞ୍ଜା ନେଇ ଚୁପ୍ ହୋଇ ବସି ପଡନ୍ତି। ତେଣୁ ଏହି ମାମଲାକୁ ଏଡିଜି ଅମିତାଭ ଠାକୁରଙ୍କୁ ଦେବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ମଧ୍ୟ ଏକ ମାମଲା ରାଜ୍ୟ ମାନବାଧିକାର କମିଶନଙ୍କୁ ରିକ୍ୱେଷ୍ଟ କରାଯାଇଛି। ଜେଲରେ ଯେତେ ଦିନ ପର୍ଯ୍ୟନ୍ତ କରପସନ ଚାଲିଥିବ, ଆମର ମାମଲା ଦାୟର କରାଯିବ। ଏବଂ ଆଉ ଏକ ମାମଲାରେ ଯେ ଆମ ବାରିପଦା ସାର୍କିଲର ମନୋଜ ପ୍ରଧାନ, ଯିଏ ହୋଟେଲ କରିଛନ୍ତି, 2018 ବେଚର ୱାର୍ଡର କିଭଳି ଭାବରେ ଏକ ତାରକା ହୋଟେଲର ମାଲିକ ହେଇପାରିଲେ, ସେଇ ହୋଟେଲ ଖୋଲିବା ପାଇଁ ପଇସା କୋଉଠୁ ଆସିଲା? ଏବଂ ଜେଲରେ ଯୋଉ ସାମଗ୍ରୀ ବିକ୍ରି କରୁଛନ୍ତି, ତାଙ୍କୁ ଅଧିକା ଦରରେ ବିକ୍ରି କରୁଥିଲେ ମଧ୍ୟ ଡିଆଇଜି, ସୁପରିଟେଣ୍ଡେଣ୍ଟ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ଏବେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଇ ମୁଖ୍ୟ ଖବରରେ ଆଜି ଆମର ଥିଲା ଯାହା ଭୁବନେଶ୍ୱର ସାର୍କିଲ, ଭୁବନେଶ୍ୱର ସ୍ପେଶାଲ ଜେଲର ମୋବାଇଲ ଚୋରି ଘଟଣା, ମୋବାଇଲ ସିଜ୍ ଘଟଣା ଏବଂ କିଭଳି ଭାବରେ ଜେଲ ସୁପରିଟେଣ୍ଡେଣ୍ଟଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେଇଭଳି ମନୋରଞ୍ଜନ ପତିହାରୀଙ୍କର ଜେଲରେ ଯୋଉ କୋରାପୁଟ ସାର୍କିଲ ଜେଲରେ ଯୋଉ ଆମର ଯୋଉ ପୁରୁଣା ବିଲ୍ଡିଂ ଭାଙ୍ଗିଲେ, ତାର ସବୁ କାଠ ଏବଂ ଯେତେ ସବୁ ଲୁହା ସାମଗ୍ରୀ କୁଆଡେ ନେଲେ, 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ଥିଲା ଆମର ବାରିପଦା ସାର୍କିଲ ଜେଲରେ ସୁପରିଟେଣ୍ଡେଣ୍ଟ ଏବଂ ଜଳେଶ୍ୱର ଜେଲର ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ମାମଲା ମଧ୍ୟ ଆଜି ପୁନଃ ଦାୟର କରାଯାଇଛି। ଏଇ ସାର୍କିଲରେ ଯେତେ ସବୁ କରପ୍ଟେଡ ଅଫିସର ଅଛନ୍ତି, ତାଙ୍କୁ ଚିହ୍ନଟ କରାଯାଉ ଏବଂ ଏଇ ଯୋଉ ଭୁବନେଶ୍ୱର ଜେଲର ଘଟଣା ଏବଂ କୋରାପୁଟ ମଣ୍ଡଳ କାରାଗାରର ଘଟଣା, ଏଇ ସବୁ ମାମଲାକୁ ଗୋଟିଏ ମାମଲା କରି ଏଡିଜି ଅମିତାଭ ଠାକୁରଙ୍କୁ ଯଦି ତଦନ୍ତକାରୀ ଅଫିସର କରାଯିବ, ଏଠି ସବୁ ନ୍ୟାୟ ମିଳିବ। ଏହା ରାଜ୍ୟ ସରକାରଙ୍କୁ ଆଜି ଜଣେଇ ଦିଆଯାଇଛି, ମେଲ ମାଧ୍ୟମରେ ଜଣେଇ ଦିଆଯାଇଛି। କାଲିକି ହାର୍ଡ କପି ମଧ୍ୟ ରାଜ୍ୟ ସରକାରଙ୍କୁ ଦିଆଯିବ ଏବଂ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରାଯିବ। ରହୁଛି। ଆଜି।